ଗୁପଚୁପ ଖାଇବାକୁ ବହୁତ ଇଚ୍ଛା ହେଉଛି ରେ, କିନ୍ତୁ କ'ଣ କରିବା, ଖୋଳ ବନେଇବା ଭାରି କଷ୍ଟ। ଅନଲାଇନ୍ ଅର୍ଡ଼ର କରିଦେବା।
ଅର୍ଡର କରିସାରି ଚାତକ ଭଳିଆ ଦୁଇ ଭଉଣୀ ଗୁପଚୁପର ବାଟକୁ ଚାହିଁକି ବସିଲୁ। କେବେ ଆମେ ଏମିତି ରେଡିମେଡ୍ ଗୁପଚୁପକୁ ଘରେ ଟ୍ରାଏ କରିନଥିଲୁ। ଭାଇ, ତେଲରେ ପକଉ ପକଉ ସବୁ ଗୁଡାକ ଉତୁରା ମୁହଁ ଭଳିଆ ଫୁଲିଗଲେ। ସେପଟେ ଗୁପଚୁପ ଛଣା ଚାଲିଥାଏ ଆଉ ଏପଟେ ଭଜା ବାଦାମ, ପିଆଜ, ସିଝା ମଟର, ଧନିଆ, ପୁଦିନା, କଞ୍ଚା ଲଙ୍କାକୁ ଆଳୁରେ ପକେଇ ଜିରା ଲଙ୍କା ଗୁଣ୍ଡ, କଳା ଲୁଣ ମାରି ସାଇଡ୍ କରିଦେଲୁ। ନା ନା, ଏବେ ଚକଟିବିନି। ଖଟା ପାଣିରେ ଲେମ୍ବୁ ଫାଳେ ଚିପୁଡ଼ି ପୁରା ନର୍ଥ ଇଣ୍ଡିଆନ ଆଉ ସାଉଥ ଇଣ୍ଡିଆନ ଷ୍ଟାଇଲରେ ପାଣିକୁ ବି ରେଡି କରିଦେଲୁ। ଆମ ଓଡିଶା ଖଟା ପାଣିର କଲର ଅଲଗା, ସତ କି ନାହିଁ? ହେଲେ ଏପଟେ ଏମିତି ନୀଳ ପାଣି କରି ବିକ୍ରି କରନ୍ତି। ବାସ୍, ଧନିଆ ଆଉ ପୁଦିନା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିବାର ଅଛି। ତାପରେ ଆଉ କଣ, ରୋଡ ସାଇଡର ଆଳୁ ମସଲା ବି ରେଡି, ଗୁପଚୁପ ଖୋଳ ବି ରେଡି। ତାହେଲେ ଆଉ ଅପେକ୍ଷା କାହାକୁ? ଆଉ ଖଟା ପାଣି ତ ମତେ ଖାଲି ଚାହିଁକି ବସିଥିଲା, କେମିତି ମୁଁ ତାକୁ ଗୁପଚୁପରେ ବୁଡେଇକି ଖାଇବି। ଭାଇ, ଗଲା, ଅନୁକୂଳ ବିଗାଡି ଗଲା। ପ୍ରଥମ କରି ଆଣିଥିଲି, ଆହା, ହାତରୁ ଖସିଗଲା। ଝିଅ ମାନଙ୍କ ହାତରୁ ଗୁପଚୁପ ଆଉ ସ୍ତ୍ରୀ ହାତରୁ ସ୍ୱାମୀ ବିଲକୁଲ ଖସିବା କଥା ନୁହେଁ। ଦେହକୁ ନେବେନି, ନହେଲେ ପାଦ ଖସିଯିବ। ଦେଖୁଛନ୍ତି ତ ମାଲଟା? ଓହୋ ହୋ, ଏତେ ଦିନ ହବ ମୋର ଘୁରି ବୁଲୁଥିବା ଏଇ ଅତୃପ୍ତ ଆତ୍ମାଟା ଆଜି ଶାନ୍ତି ପାଇଯିବ। ବନେଇଲା ବେଳେ ଆଉ ଖାଇଲା ବେଳେ ମୋ ପାଟିରେ ପାଣି ଆସିଯାଉଥିଲା, ଆଉ ଏବେ ଭଏସ ଓଭର କଲା ବେଳେ ବି ପାଣି ବାହାରୁଛି। ଏବେ କିନ୍ତୁ ମୁଁ ଅନେଷ୍ଟ ରିଭ୍ୟୁ ଦେବି, ମୁଁ ନୁହେଁ, ଆପଣ ମାନେ ଦେବେ। ଯିଏ ସବୁ ଓଡିଶା ଛାଡି ବାହାରେ ରହୁଛ, ୟାକୁ ଥରେ ଟ୍ରାଏ କରିବା ନିହାତି ଜରୁରୀ। ଆଉ ତାଠୁ ବି ଜରୁରୀ, ଯିଏ ଅଲରେଡି ଖାଇଛନ୍ତି, କେମିତି ଲାଗେ ମତେ ଜଣେଇବେ। ମୋ ଗୁପଚୁପକୁ 10ରୁ କେତେ ଦେବେ?